ତୃଣମୂଳ କଂଗ୍ରେସ ଏମପି ମହୁଆ ମୋଇତ୍ରା ବିଜେଡିର ପୂର୍ବତନ ସାଂସଦ ତଥା ସୁପ୍ରିମ କୋର୍ଟର ବରିଷ୍ଠ ଓକିଲ ପିନାକୀ ମିଶ୍ରଙ୍କୁ ସୁଦୂର ଜର୍ମାନୀରେ ବିବାହ କରିଛନ୍ତି। ଦି ଟେଲିଗ୍ରାଫରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ୫୦ ବର୍ଷୀୟା ମହୁଆ ମୋଇତ୍ରା ୬୫ ବର୍ଷୀୟ ପିନାକୀ ମିଶ୍ରଙ୍କୁ ଗୁପ୍ତ ଭାବରେ ବିବାହ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, କ୍ୟାସ୍ ଅଫ୍ କ୍ୱେରି ଦୁର୍ନୀତି ମାମଲାରେ ମହୁଆ ମୋଇତ୍ରାଙ୍କୁ ସଂସଦର ନୀତିଶାସ୍ତ୍ର କମିଟି ଦୋଷୀ ସାବ୍ୟସ୍ତ କରିଥିଲା। ମହୁଆଙ୍କ ଉପରେ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ଟଙ୍କା ଓ ଉପହାର ନେଇ ପ୍ରଶ୍ନ ପଚାରିବା ଆରୋପ ଲାଗିଥିଲା। ଏହି ମାମଲାରେ ମହୁଆଙ୍କ ଉପରେ ହୀରାନନ୍ଦାନୀଙ୍କୁ ତାଙ୍କର ସଂସଦ ପୋର୍ଟାଲ ଆଇଡି ପାସୱାର୍ଡ ଦେଇଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ଡିସେମ୍ବର ୨୦୨୩ରେ ସଂସଦରୁ ବହିଷ୍କାର କରାଯାଇଥିଲା। ମହୁଆଙ୍କୁ ସଂସଦରୁ ବହିଷ୍କାର କରାଯିବା ପରେ ସୁପ୍ରିମକୋର୍ଟର ଓକିଲ ପିନାକୀ ମିଶ୍ର ଏହି ମାମଲାରେ ମହୁଆ ମୋଇତ୍ରାଙ୍କ ପକ୍ଷରୁ ମାମଲା ଲଢ଼ିଥିଲେ। ପିନାକୀ ଏହି ମାମଲାରେ କୋର୍ଟକୁ କହିଥିଲେ ଯେ ସଂସଦରୁ ବହିଷ୍କାର ହେବା ପରେ ମହୁଆଙ୍କୁ ଦିଲ୍ଲୀର ସରକାରୀ ବଙ୍ଗଳାରେ ରହିବାକୁ ଅନୁମତି ଦିଆଯିବା ଉଚିତ। ମହୁଆ ମୋଇତ୍ରାଙ୍କ ଉପରେ କ୍ୟାସ୍ ଅଫ୍ କରି ଦୁର୍ନୀତିର ଅଭିଯୋଗ ଆଣିଥିବା ସୁପ୍ରିମକୋର୍ଟ ଓକିଲ ଜୟ ଅନନ୍ତ ଦେହାଦରାଇ ଏକ ପୋଷ୍ଟରେ ଏପରିକି କହିଛନ୍ତି ଯେ ଯେତେବେଳେ ମହୁଆ ମୋଇତ୍ରାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ କୁହାଯାଇଥିଲା, ସେ ମିଶ୍ରଙ୍କ ସହିତ ରହିବା ଆରମ୍ଭ କରିଥିଲେ। କଥା ଏତେ ବଢ଼ିଥିଲା କି ମହୁଆ ମୋଇତ୍ରାଙ୍କ ସହିତ ତାଙ୍କର ବନ୍ଧୁତା ଅଭିଯୋଗ ପାଇଁ ଓକିଲ ଜୟ ଅନନ୍ତ ଦେହାଦରାଇଙ୍କ ବିରୋଧରେ ପିନାକୀ ମାନହାନି ମାମଲା ରୁଜୁ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।